ଆଜିଠାରୁ 2 ଦିନ ଧରି ହାଇ ଆଲର୍ଟରେ ବାଲେଶ୍ୱର। ରାମନବମୀ ପାଇଁ 17 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ। ସେଥିମଧ୍ୟରୁ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ଯେଉଁଥିରେ ଆର୍ଏଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍ ରହିଛନ୍ତି। ଏଥିସହିତ ଦଙ୍ଗା ନିୟନ୍ତ୍ରଣ ଗାଡ଼ି ବଜ୍ରକୁ ମଧ୍ୟ ମୁତୟନ କରାଯାଇଛି। ତେବେ ରାମନବମୀ ପାଇଁ ବାଲେଶ୍ୱର ସୋର ରେମୁଣା ଉପରେ ଅଧିକ ସତର୍କ ଦୃଷ୍ଟି ରଖାଯାଇଛି। ଏନେଇ ଗତ 3 ଦିନ ହେବ ରେମୁଣା ବାଲେଶ୍ୱର ସୋରରେ ଫ୍ଲାଗ ମାର୍ଚ୍ଚ କରି ପୁଲିସ ବିଶୃଙ୍ଖଳାକାରୀଙ୍କୁ କଡ଼ା ଚେତାବନୀ ଦେଇଛି। ଆଜିଠାରୁ ସହରର ବଡ଼ ବଡ଼ ବିଲ୍ଡିଂ ଉପରେ ମଧ୍ୟ ପୁଲିସ ଜଗିବ ବା ନଜର ରଖିବ। ସେହିପରି ସୋସିଆଲ ମିଡିଆ ଉପରେ ଅଧିକ ନଜର ରଖିବା ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେବେ ରାମନବମୀ ପାଇଁ ବାଲେଶ୍ୱରରେ ହାଇ ଆଲର୍ଟ। ଆଜିଠାରୁ 2 ଦିନ ଧରି ହାଇ ଆଲର୍ଟରେ ରହିବ ବାଲେଶ୍ୱର। ରାମନବମୀ ପାଇଁ 17 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିଛନ୍ତି। 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ରହିବେ, ଯେଉଁଥିରେ ଅଛନ୍ତି ଆର୍ଏଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍। ଏଥିସହିତ ଦଙ୍ଗା ନିୟନ୍ତ୍ରଣ ଗାଡ଼ି ବଜ୍ରକୁ ମଧ୍ୟ ମୁତୟନ କରାଯାଇଛି। ରାମନବମୀ ପାଇଁ ବାଲେଶ୍ୱର ସୋର ରେମୁଣା ଉପରେ ଅଧିକ ସତର୍କ ନଜର ରହିଛି। ଗତ 3 ଦିନ ହେବ ରେମୁଣା ବାଲେଶ୍ୱର ସୋରରେ ଫ୍ଲାଗ ମାର୍ଚ୍ଚ କରି ପୁଲିସ ବିଶୃଙ୍ଖଳାକାରୀଙ୍କୁ କଡ଼ା ଚେତାବନୀ ଦେଇଛି। ଆଉ ଆଜିଠାରୁ ସହରର ବଡ଼ ବଡ଼ ବିଲ୍ଡିଂ ଉପରେ ମଧ୍ୟ ସତର୍କ ନଜର ରଖିବ ପୁଲିସ। ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି ବାଲେଶ୍ୱର ରିପୋର୍ଟର ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ପୁରା ପୁଲିସ ଟିମ୍ ସଜାଗ ରହିଛନ୍ତି ଏବଂ ପୁରା ହାଇ ଆଲର୍ଟରେ ବାଲେଶ୍ୱର, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ରାମନବମୀ ପାଇଁ ବର୍ତ୍ତମାନ ପୁରା ହାଇ ଆଲର୍ଟରେ ବାଲେଶ୍ୱର ପୋଲିସ ଏବଂ ତା ସହିତ ଯେଉଁ ଡିଜିଙ୍କ କାର୍ଯ୍ୟାଳୟରେ ମଧ୍ୟ ବୈଠକ ଚାଲିଛି, ଯେଉଁଥିରେ ବାଲେଶ୍ୱର ଆଉ ଭଦ୍ରକର ସୁରକ୍ଷା ନେଇକି ମଧ୍ୟ ଆଲୋଚନା କରାଯାଉଛି। ମୁଁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖିବି, ଯେଉଁଠି ଡିଜିଙ୍କ କାର୍ଯ୍ୟାଳୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲୁଛି, ଯେଉଁଥିରେ କି ସମସ୍ତ ଅଫିସର ମାନେ ସାମିଲ ଅଛନ୍ତି ଏବଂ ଯାହା ମଧ୍ୟ ସୂଚନା ଆସିଛି, ଆଉ କିଛି ସମୟ ପରେ ଡିଆଇଜିଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ ଏବଂ 11:30 ସମୟରେ ମଧ୍ୟ ସୂଚନା ଦେବେ ଡିଆଇଜି ଯେ ପ୍ରକୃତରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଆଉ କ'ଣ କ'ଣ କରାଯାଇଛି। କିନ୍ତୁ ତା ପୂର୍ବରୁ ଯାହା ସୂଚନା ମିଳିଛି ଯେ ମୁଖ୍ୟତଃ ଯେଉଁ ରାମନବମୀ ପାଇଁ ଯେଉଁ ପୋଲିସ ଫୋର୍ସ ରହିଛନ୍ତି, ଆ ସହିତ ଯଦି ଆପଣ ଦେଖିବେ ଯେ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ତା ସହିତ ଜିଲ୍ଲା ପୋଲିସ ମଧ୍ୟ କରାଯାଇଛି। ଆମେ ଯଦି ବାଲେଶ୍ୱର କଥା କହିବା, 17 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି, ଯେଉଁଥିରେ କି 3 କମ୍ପାନୀ ଯଦି ଆମେ ଦେଖିବା ଯେ ସେଣ୍ଟ୍ରାଲ ଫୋର୍ସ ରହିଛନ୍ତି, ଯେଉଁଥିରେ କି ରାପିଡ ଆକ୍ସନ ଫୋର୍ସର ରହିଛନ୍ତି ଗୋଟିଏ କମ୍ପାନୀ, ସିଆରପିଏଫ୍ର ଗୋଟିଏ କମ୍ପାନୀ, ବିଏସ୍ଏଫ୍ର ଗୋଟିଏ କମ୍ପାନୀ ମଧ୍ୟ ମୁତୟନ ହେଇଛନ୍ତି। ସେହିପରି ସହରର ସବୁ ଛକରେ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ତା ସହିତ ଯଦି ଆପଣ ଦେଖିବେ ଯେ ବଡ଼ ବଡ଼ ବିଲ୍ଡିଂ ଉପରେ ମଧ୍ୟ ପୋଲିସ ନଜର କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ କୌଣସି ଗୁଜବ କି ଯେଭଳି ନ ଖେଳିବ, ସୋସିଆଲ ମିଡିଆରେ ନିୟନ୍ତ୍ରଣ ରହିବ, ସେଥିପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି, ଯେଉଁମାନେ ପୁରା ସୋସିଆଲ ମିଡିଆକୁ ମନିଟରିଂ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ପୋଲିସ ପାଇଁ। ସେଥିପାଇଁ ପୁରାପୁରି ସବୁ ବ୍ୟବସ୍ଥା କରାଯାଉଛି। ଲଗାତାର ଭାବରେ ମାରାଥନ ବୈଠକ ମଧ୍ୟ ହେଉଛି, ଯେଉଁଥିରେ ଡିଆଇଜି ନିଜେ ରହୁଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଲଗାତାର ବୈଠକ ଚାଲିଛି। ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି। ଆଉ କିଛି ସମୟ ପରେ ମଧ୍ୟ ଆହୁରି କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କ ମଧ୍ୟ ପୋଲିସ
ତେବେ ସତ୍ୟଜିତ, କେତେ ସମୟ ଧରି ବୈଠକ ଚାଲିବ ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ?
ବିଲକୁଲ ଭାବରେ ଦେଖନ୍ତୁ, ବୈଠକ ବର୍ତ୍ତମାନ ସୁଦ୍ଧା ଚାଲିଛି। 11:30 ସମୟରେ ଯେଉଁ ଡିଆଇଜି ରହିଛନ୍ତି ସିଏ ବ୍ରିଫିଂ କରିବେ, ଅର୍ଥାତ୍ ସାମ୍ବାଦିକଙ୍କୁ ସୂଚନା ଦେବେ ଯେ କ'ଣ କ'ଣ ବ୍ୟବସ୍ଥା ଆଉ କରାଯାଇଛି। କାରଣ 2 ଦିନ ପୂର୍ବରୁ ଡିଆଇଜି ଯେଉଁ ସୂଚନା ଦେଉଥିଲେ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛୁ, କିନ୍ତୁ ଯଦି ଅଧିକ ଫୋର୍ସ କଥା ହେଇଛି, ବାଲେଶ୍ୱର ଏବଂ ଭଦ୍ରକ ଏ ଉଭୟ ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ନେଇକି ଯେହେତୁ ବୈଠକ ହେଉଛି, ତେଣୁ ଏ ଦୁଇ ଜିଲ୍ଲା ପାଇଁ ଅନ୍ୟ କୌଣସି ଯେଉଁ ପଦକ୍ଷେପ ଯଦି ନିଆଯାଇଥିବ ସେ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ 11:30 ସମୟରେ ସୂଚନା ଦେବେ ଡିଆଇଜି। ତେଣୁ ବୈଠକ ସରିବା ଉପରେ ହେଲାଣି। 9ଟା ପାଖରୁ ଯଦି ଆମେ ଦେଖିବା ବୈଠକ ଆରମ୍ଭ ହୋଇଗଲାଣି, କାରଣ ଗତକାଲି ରାତିରେ ମଧ୍ୟ ବୈଠକ ହେଉଥିଲା, ଆଜି ମଧ୍ୟ ଦିନରେ ସକାଳ 9ଟା ପାଖରୁ ବୈଠକ ଆରମ୍ଭ ହୋଇଛି ଏବଂ 11:30 ପରେ ଯେତେବେଳେ ଡିଆଇଜିଙ୍କ ସୂଚନା ରହିବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେବ ଆହୁରି କ'ଣ କ'ଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, 17 ପ୍ଲାଟୁନ ପୋଲିସ ଫୋର୍ସଙ୍କ ସହିତ ଯେଉଁ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସବୁ ଜାଗାରେ ଆଜିଠୁ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ପାଇଁ ନିର୍ଦ୍ଦେଶ ହୋଇଯାଇଛି ଏବଂ ନିଜେ ଏସ୍ପି ଡିଆଇଜି ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। ତ ଗତ 3 ଦିନ ଧରିକି ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା ଏବଂ ସେଥିରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି, ସଚେତନ ସହିତ ପାଳନ କରିବାକୁ ଯାଉଛି। କାରଣ ଆପଣ ଦେଖନ୍ତୁ, ଆଜି ରାମନବମୀ ପାଇଁ ବାଲେଶ୍ୱର ସହରରେ ବିଶାଳ ବାଇକ୍ ରାଲି ଅପରାହ୍ନ ସମୟରେ ବାହାରିବ। ହଜାର ହଜାର ସଂଖ୍ୟାରେ ବାଇକ୍ ରହିଛି, ସହର ପରିକ୍ରମା କରିବ ଏବଂ ଆସନ୍ତାକାଲି ଯେତେବେଳେ ରାମନବମୀ ପାଇଁ ଯେଉଁ ଶୋଭାଯାତ୍ରା ବାହାରିବ, ସେ ସମ୍ପର୍କରେ 40ରୁ 50 ହଜାର ବା ତାଠୁ ଅଧିକ ଲୋକଙ୍କର ଏକତ୍ରିତ ହେବାର ମଧ୍ୟ ସୂଚନା ରହୁଛି। ତେଣୁ ଏସବୁ ଦୃଷ୍ଟିରୁ ପୋଲିସ କିଭଳି ସୁରକ୍ଷା ପ୍ରଦାନ କରିବ ଏବଂ ଯେଉଁ ରୁଟ୍ ଦେଇକି ଯେଉଁ ଶୋଭାଯାତ୍ରା ଯିବ, ସେଇ ସବୁ ରୁଟ୍ରେ କିଭଳି ଭାବରେ ସୁରକ୍ଷା ଦିଆଯିବ ସେମାନଙ୍କୁ, ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ପ୍ରତି ଛକରେ ଜଣେ ଜଣେ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ, ତାକୁ ମଧ୍ୟ ନିର୍ଦ୍ଧାରିତ କରାଯାଉଛି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଆମ ସହିତ ଲାଇଭ୍ରେ ଯୋଡ଼ିଥିଲେ ସତ୍ୟଜିତ ସେନାପତି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।